A few moments later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବିକାଶ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଘରକୁ। ଆଜି ଆମ ଗାଁରେ ଭସାଣି ଅଛି। ନିହାତି ଭସାଣି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଚାଲନ୍ତୁ, ଗାଁରେ ପହଞ୍ଚିକିରି ଆପଣଙ୍କ ସହିତ ମୁଁ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ଏଟା ପୂଜାପୂଜି କାର୍ଯ୍ୟକ୍ରମ ଚାଲିଛି ଆମ ଗାଁରେ। ତାରି ଉପଲକ୍ଷେ ଆମର ଏଇ ଗୋଟେ ଛୋଟ ମେଲୋଡ଼ି ଆୟୋଜନ ଥିଲା ଆଜି। ପ୍ରଭୁଙ୍କର ଆଜି ବିସର୍ଜନ। ସେଇ ବିସର୍ଜନ କେମିତି କ'ଣ ଫାଷ୍ଟ ରହିଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖେଇବି। ଏଠି ଠାକୁର ପଳେଇ ଯାଇଛନ୍ତି ଟ୍ରାକ୍ଟର ଉପରକୁ ବିସର୍ଜନ ପାଇଁ। ମାନେ ହାଇ କହିଦେ। ସରିଥିଲା ଆଜି ଭସାଣି। ହଁ।
ଆଜି ତ ଆମର 5 ଦିନ ହେଲା ମେଢ଼ ରହିଲା ପରେ ଆଜି ଷ୍ଟାର୍ଟ ହେଲା ଭସାଣି। ଆଉ ଭସାଣି ମାହୋଲ ତ ଅଲଗା ପ୍ରକାର, ତମେ ସବୁ ଜାଣିଛ। ତ ଦେଖିବା ପରେ କେତେ ଦୂର ଯାଉଛି। ଡିଜେ ଆସି ପହଞ୍ଚିଗଲାଣି, ତାପରେ ମେଢ଼ ବି ଉଠି ସାରିଲାଣି ଉପରକୁ। ତାପରେ ଭସାଣି ଷ୍ଟାର୍ଟ ହବ ଆଉ that's enjoy.
Ready କରିଦିଅ।
ଭୋଳା ରହ, ଦଣ୍ଡ ଦିଆ ଭୋଳା।
ଗାଡ଼ି। ମୋ ଗାଁରେ ଦେଖନ୍ତୁ କିଭଳି ଭସାଣି ହୁଏ। ଆପଣମାନେ ଦେଖନ୍ତୁ, ସବୁ ପୁଅ, ଝିଅ, ମା ମାନେ ସମସ୍ତେ ଆ ଦେହରେ ଏକଜୁଟ ବି ହୁଅନ୍ତି। କେଉଁ ଗାଁରେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଅଛି। ଦେଖନ୍ତୁ, ହୋଲ୍ ଫ୍ୟାମିଲି ଯିବେ ଭସାଣି ସାଙ୍ଗରେ, ପିଲା ଛୁଆ ସବୁ ଏନ୍ଜୟ କରିବେ। ଭସାଣି ଭିତରେ କିଏ କାହାକୁ ଭିଡ଼ୁଛି, କିଏ କାହା ସହିତ ହାତ ଧରି ଭିଡ଼ୁଛି ନାଚିବା ପାଇଁ, କିନ୍ତୁ କିଛି ଜଣାପଡ଼ୁନି। ଗୋଟେ ଖୁସିର ମାହୋଲ, ଗୋଟେ ମହାମିଳନ। ସାନ ଭାଇ, ବଡ଼ ଭାଇ, ଯିଏ ବି ଯେଉଁଠି ଥାଆନ୍ତୁ, ଆସିକି ନାଚାନାଚି ଆରମ୍ଭ ହୁଏ।
ବହୁତ ଦିନ ପରେ ଆମର ଏଇ ବର୍ଷକୁ ଥରେ ସବୁ ଭସାଣିରେ ସବୁ ସାନ ଭାଇ, ବଡ଼ ଭାଇ ସବୁ ଏକଜୁଟ ହୋଇ ଗୋଟେ ମାହୋଲଟା ସୃଷ୍ଟି ହୁଏ। ପ୍ରତିବର୍ଷ ଆମ ଗାଁରେ ଏଇଭଳି ମାହୋଲଟା ସୃଷ୍ଟି ହେଇଥିଲା। ଆପଣମାନେ ତ ନିଜେ ଦେଖିପାରୁଥିବେ କେତେ ଆନନ୍ଦ ସହିତ ଭସାଣିଟା କାର୍ଯ୍ୟକ୍ରମ ଶେଷ ହେଉଛି। ସବୁ ମା' ମାନେ, ବାପାମାନେ ସବୁ ବି ଆଧରେ ଅଛନ୍ତି, ଭାଇ ଭଉଣୀ ସବୁ ବି ଅଛନ୍ତି। ସବୁ ପ୍ରକାର ଲୋକ ଏନ୍ଜୟ କରୁଛନ୍ତି। ବହୁତ ଶାନ୍ତଶିଷ୍ଟ ଭାବରେ ଆମେ ଭସାଣିକି ତୁଲେଇଥିବାରୁ ଆମ ମେମ୍ବରମାନଙ୍କୁ ସବୁ ଧନ୍ୟବାଦ ଦେଉଛି। ସବୁ ଶାନ୍ତି ଶୃଙ୍ଖଳାରେ ସବୁ ଭସାଣିଟା ଆରମ୍ଭ ହେଇଥିଲା, ଭଲରେ ଭଲରେ ସରିଲା ମଧ୍ୟ। ଏତେ ସୁନ୍ଦର ଭାବରେ ହେଇଥିଲା ଏଇ ବର୍ଷ, ବିଶ୍ୱାସ କରିହେବନି।